22 ଏପ୍ରିଲ 2025, ଭାରତର ଇତିହାସରେ ଆଉ ଗୋଟେ କଳା ଦିନ। କାଶ୍ମୀରର ପହଲଗାମ ପର୍ଯ୍ୟଟନ କ୍ଷେତ୍ରରେ 26 ଜଣ ଭାରତୀୟଙ୍କୁ ପାକିସ୍ତାନୀ ଆତଙ୍କବାଦୀମାନେ ଦିନ ଆଲୁଅରେ ଦିନ 12ଟା 10 ମିନିଟରେ ଆସିକରି ଗୁଳି କରିକରି ଫେରାର ହେଇଗଲେ। 26 ଜଣ ଭାରତୀୟଙ୍କ ରକ୍ତରେ ପହଲଗାମର ମାଟି ରକ୍ତରଞ୍ଜିତ ହେଲା। ତା ଭିତରେ 2 ଜଣ ଓଡ଼ିଆ ମଧ୍ୟ ଥିଲେ ଆମର। ସେ ସମସ୍ତଙ୍କୁ ଆତ୍ମା ପ୍ରତି ଆମର ଶ୍ରଦ୍ଧାଞ୍ଜଳି, ସେମାନଙ୍କ ପ୍ରତି ଆମର ବିନମ୍ର ନମନ। ସନ୍ତ୍ରାସବାଦୀ ଆଗରେ ଯେଉଁମାନେ ଛାତି ପତେଇକରି ଗୁଳି ଖାଇଛନ୍ତି, ସେମାନେ ପ୍ରତ୍ୟେକ ଭାରତୀୟ। ମା ଭାରତ ଆଜି ସେମାନଙ୍କର ସ୍ମୃତିରେ କାନ୍ଦୁଛି। ପ୍ରତ୍ୟେକ ଭାରତୀୟ ତାକୁ ନେଇକରି ଆହତ ହେଇଛନ୍ତି। ତେବେ ପହଲଗାଁରେ ଯାହା ଘଟିଲା ସେଥିପାଇଁ ଦାୟୀ କିଏ? 2000 ପର୍ଯ୍ୟଟକ ଗୋଟିଏ ଅଞ୍ଚଳରେ ଅଛନ୍ତି ଏବଂ 2000 ପର୍ଯ୍ୟଟକ ସେଇ ଜାଗାରେ ଅଛନ୍ତି ଯେଉଁଠି ଆତଙ୍କବାଦୀମାନେ ଥିବାର ପୂର୍ବ ସୂଚନା ରହିଛି। ଗତ କିଛି ଦିନ ଭିତରେ ବିଭିନ୍ନ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଛି, ଗୁଇନ୍ଦା ତଥ୍ୟ ଆସିଛି, ଯେଉଁଥିରେ କୁହାହେଇଛି ଯେ 70ରୁ ଅଧିକ ପାକିସ୍ତାନୀ ଆତଙ୍କବାଦୀ ଭାରତକୁ ଅନୁପ୍ରବେଶ କରିଛନ୍ତି, କାଶ୍ମୀର ଭିତରକୁ ଅନୁପ୍ରବେଶ କରିଛନ୍ତି। ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କର ଗତିବିଧିକୁ ଠାବ କରିବା କାହାର ଦାୟିତ୍ୱ? ଆଜ୍ଞା, ଏଭଳିଆ ପ୍ରଶ୍ନ ପଚାରିବା ଆଜିର ସମୟରେ ସବୁଠୁ ବଡ଼ ବିପଜ୍ଜନକ। ଗୋଟେ ସମୟ ଥିଲା ଯେତେବେଳେ 26/11/2008 ମୁମ୍ବାଇର ତାଜ ହୋଟେଲରେ ପାକିସ୍ତାନୀ ଆତଙ୍କବାଦୀମାନେ ଆସିକରି ଯେତେବେଳେ ନରସଂହାର କରୁଛନ୍ତି, ସେତେବେଳେ ମୁମ୍ବାଇରେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆସିକରି ପହଞ୍ଚୁଛନ୍ତି ଏବଂ ତାଜ ହୋଟେଲ ବାହାରେ ସାମ୍ବାଦିକ ସମ୍ମିଳନୀ କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ପଚାରିବା ଦରକାର ଆଜ୍ଞା, ବିରୋଧୀ ଦଳର କାମ ସେଇଆ। 2008 ମସିହାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରଶ୍ନ ପଚାରୁଥିଲେ ସରକାରକୁ। ପ୍ରଶ୍ନ ପଚାରିବା ଦରକାର, ଗଣତନ୍ତ୍ରରେ ସେଇଟା ଆବଶ୍ୟକତା। ହେଲେ ଆଜି ସେଦିନର ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ପହଲଗାଁରେ 15 26 ଜଣ ଭାରତୀୟଙ୍କର ପ୍ରାଣହାନି ଘଟୁଛି, ସାଧାରଣ ଭାରତୀୟ, ନିରସ୍ତ୍ର ଭାରତୀୟ ଯାହାଙ୍କର ଜୀବନ ଯାଉଛି, ସେ ସମ୍ପର୍କରେ କାହାକୁ ପ୍ରଶ୍ନ ପଚାରିବୁ ଆଜ୍ଞା? ସେମାନଙ୍କର ଜୀବନ ପାଇଁ କିଏ ଦାୟୀ ରହିବ? ଭାରତର ସମ୍ବିଧାନର ଧାରା 21 କହୁଛି right to life is a fundamental right. ଯଦି 26 ଜଣଙ୍କର ଜୀବନ ଯାଇଛି, 26 ଜଣ ନିରୀହ ଭାରତୀୟଙ୍କର ଜୀବନ ଯାଇଛି, ସେଥିପାଇଁ ଦାୟୀ କିଏ? ସେ ପ୍ରଶ୍ନ ଆମେ କାହାକୁ ପଚାରିବୁ?
आप में सामर्थ्य है तो मुझे जवाब दीजिए, ये जो आतंकवादी है, ये नक्सलवादी हैं, उनके पास शस्त्र और बारूद कहां से आता है? वो तो विदेश की धरती से आता है और सीमाएं संपूर्ण रूप से आपके कब्जे में है। सीमा सुरक्षा बल आपके कब्जे में है। जो आपके कब्जे में है उसको तो संभालो, और जो विदेश से बारूद आता है, शस्त्र आते हैं, आतंकवादियों के पास पहुंच जाते हैं, उसको तो रोको। जवाब नहीं है। मैंने उनको दूसरा सवाल पूछा, हमने कहा आतंकवादियों के पास धन आता है, हवाले से आता है, पूरा मनी ट्रांजैक्शन का कारोबार भारत सरकार के कब्जे में है, आरबीआई के अंडर में है, बैंकों के माध्यम से होता है। क्या प्रधानमंत्री आप इतनी निगरानी नहीं रख सकते कि ये जो धन विदेश से आकर के आतंकवादियों के पास जाता है, आपके हाथ में है, राज्य उसमें कहीं बीच में नहीं आते, आप उसको क्यों नहीं रोकते हैं, क्यों नहीं पकड़ पाते हो, आप उसके लिए क्या करना चाहते हो? मैंने तीसरा सवाल उनको पूछा कि विदेशों से घुसपैठिए आते हैं, घुसपैठिए आतंकवादियों के रूप में आते हैं, आतंकवादी घटनाएं करते हैं, भाग जाते हैं। प्रधानमंत्री जी, आप मुझे बताइए, सीमाएं आपके हाथ में है, कोस्टल सिक्योरिटी आपके हाथ में है, बीएसएफ सेना सब आपके हाथ में है, नेवी आपके हाथ में है, ये विदेश से घुसपैठिए कैसे घुस जाते हैं? आतंकवादी विदेशों से यहां कैसे घुस जाते हैं? आप जवाब दीजिए, व्यवस्था आपके पास है, उनके पास जवाब नहीं था। मैंने चौथा सवाल पूछा, मैंने उनसे पूछा, प्रधानमंत्री जी बताइए, सारा कम्युनिकेशन भारत सरकार के अंडर में है, कोई भी अगर टेलीफोन पे बात करता है, ईमेल भेजता है, कोई भी कम्युनिकेशन करता है, भारत सरकार उसको इंटरप्ट कर सकती है। इंटरप्ट कर करके जानकारी आप पा सकती है कि आतंकवादी गतिविधि के अंदर कौन सा कम्युनिकेशन चल रहा है और आप उसे रोक सकते हो। मैं पूछना चाहता हूं प्रधानमंत्री जी को, इस विषय में आपने क्या किया है? उनके पास जवाब नहीं था।
ଯେତେବେଳେ ବି ଏ ଦେଶର ନାଗରିକମାନଙ୍କର ଜୀବନ ଯାଉଛି, ସେତେବେଳେ ଆପଣ ଯଦି ପ୍ରଶ୍ନ ପଚାରିବେ, ସେତେବେଳେ ଆପଣଙ୍କୁ କୁହାଯିବ ସରକାରକୁ ପ୍ରଶ୍ନ ପଚାର ନାହିଁ, ଆଉ କାହାକୁ ପ୍ରଶ୍ନ ପଚାର। ପୁଲୱାମାରେ ଆମର ସୈନିକ ଶହୀଦ ହେଲେ, ପ୍ରଶ୍ନ ପଚାର ନାହିଁ। ଉରିରେ ଆମର ସୈନିକ ଶହୀଦ ହେଲେ, ପ୍ରଶ୍ନ ପଚାର ନାହିଁ। ଅମରନାଥ ଯାତ୍ରୀ ତୀର୍ଥଯାତ୍ରୀଙ୍କ ଉପରେ ଗୁଳି ଚଳେଇକରି ନିରୀହ ତୀର୍ଥଯାତ୍ରୀମାନଙ୍କୁ ହତ୍ୟା କରାଗଲା, ପ୍ରଶ୍ନ ପଚାର ନାହିଁ। ନକ୍ସଲବାଦ ବଢ଼ି ଚାଲିଛି, ବସ୍ତରରେ ଆଜି ମଧ୍ୟ ନରସଂହାର ଚାଲିଛି, ପ୍ରଶ୍ନ ପଚାର ନାହିଁ। ପହଲଗାମ ଉପରେ ମଧ୍ୟ ପ୍ରଶ୍ନ ପଚାର ନାହିଁ। ମୃତ ଲୋକମାନଙ୍କର, ମୃତ ଭାରତୀୟମାନଙ୍କର ଶବ ଶୋଭାଯାତ୍ରାକୁ ରାଜନୈତିକ ଶୋଭାଯାତ୍ରାରେ ଆପଣମାନେ ପରିଣତ କରିବେ, ପ୍ରଶ୍ନ ପଚାରିବେ ନାହିଁ। କେତେ ଦିନ ପ୍ରଶ୍ନ ନ ପଚାରି ରହିବେ? ସେଇ ନରେନ୍ଦ୍ର ମୋଦିଙ୍କଠୁ ଶିଖନ୍ତୁ, ଯେଉଁ ନରେନ୍ଦ୍ର ମୋଦି ବିରୋଧୀ ଦଳ ନେତା ଥିଲାବେଳେ ପ୍ରଶ୍ନ ପଚାରୁଥିଲେ ସେଇ ସରକାରକୁ। ପ୍ରଶ୍ନ ପଚାରିଲେ ଯାଇକରି ସରକାର ଉତ୍ତରଦାୟୀ ହୁଏ, ଚାପ ପଡ଼ିଲେ ଯାଇକରି ସରକାର ଚେପା ହୁଏ। ସରକାରର ଭାଟ ହେଲେ, ସରକାରର କୀର୍ତ୍ତନ କଲେ ସରକାର ଚେଇଁକି ଶୋଇଥାଏ। ଆଜ୍ଞା, ବାରମ୍ବାର ସମାନ ଘଟଣା ଘଟିଛି। ପହଲଗାମରେ ଆଜି ପ୍ରଥମ ଥର ପାଇଁ ସଂଖ୍ୟା ବଢ଼ିଛି, କିନ୍ତୁ ଆପଣ ଯଦି ଖବରକାଗଜ ଓଲଟେଇ ଦେବେ, ଟିକେ ଗୁଗୁଲ କରିଦିଅନ୍ତୁ, ଗତ 5 ବର୍ଷ ଭିତରେ ଯେତେବେଳେ 2019ରେ ସରକାର ଆସିଲା, ପୁଣି ଥରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ଦ୍ୱିତୀୟ ଥର ପାଇଁ, ତାପରେ ପରେ ଧାରା 370 ଉଚ୍ଛେଦ କରାହେଲା। କୁହାଗଲା ଧାରା 370 ଉଚ୍ଛେଦ କରିଦେଲେ ସନ୍ତ୍ରାସବାଦର ମୂଳପୋଛ ହେଇଯିବ। ଆଜ୍ଞା, ଆଜି ଧାରା 370 ଆଉ ନାହିଁ, ଧାରା 370 ଇତିହାସ ହେଇସାରିଛି, କିନ୍ତୁ ଲୋକ ମରିବା ବନ୍ଦ ହେଇନାହିଁ, ସୀମା ସେ ପାଖରୁ ସନ୍ତ୍ରାସବାଦୀ ଆସିବା ବନ୍ଦ ହେଇନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା କ'ଣ ଜାଣିଛନ୍ତି? ସେନାବାହିନୀର ବରିଷ୍ଠ ଅଧିକାରୀମାନେ, ସେବାନିବୃତ୍ତ ଅଧିକାରୀମାନେ କହୁଛନ୍ତି ଭାରତର ସେନାବାହିନୀରେ 2 ଲକ୍ଷ ପଦବୀ ଖାଲି ପଡ଼ିଛି। ଏ ସମ୍ପର୍କରେ ବି ପ୍ରଶ୍ନ ପଚାରନ୍ତୁ ନାହିଁ ଆଜ୍ଞା। ଅଗ୍ନିବୀର ଯୋଜନା ମାଧ୍ୟମରେ ଭାରତର ସେନାବାହିନୀକୁ ଗୋଟେ ଠିକା ସଂସ୍ଥାରେ ରୂପାନ୍ତରିତ କରି ଦିଆଗଲା। 4 ବର୍ଷ ପାଇଁ ଜଣେ ସୈନିକ ଯିବ, ତାପରେ ତାର କାମ ସରିଗଲା, ସେ ଚାଲି ଆସିଲା। ଭାରତର ସେନାବାହିନୀ ଉପରେ ସେଇଟା ଥିଲା ସବୁଠୁ ବଡ଼ କ୍ଷତ। ସେ ସମ୍ପର୍କରେ ନା ଭାରତୀୟମାନେ ପ୍ରଶ୍ନ ପଚାରିଲେ, ନା ଭାରତର ଗଣମାଧ୍ୟମ ପ୍ରଶ୍ନ ପଚାରିଲା। ଆଜି 2 ଲକ୍ଷ ସୈନିକ ପଦବୀ ଖାଲି ପଡ଼ିଛି, କାହାକୁ ପଚାରିବେ? ପ୍ରଧାନମନ୍ତ୍ରୀ ଉତ୍ତର ଦେବେ ନାହିଁ, ପ୍ରତିରକ୍ଷା ମନ୍ତ୍ରୀ ତାର ଉତ୍ତର ଦେବେ ନାହିଁ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ତାର ଉତ୍ତର ଦେବେ ନାହିଁ। ଆମକୁ ନରେନ୍ଦ୍ର ମୋଦିଙ୍କର ଭକ୍ତମାନେ କହୁଛନ୍ତି ନାଇଁ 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 ଆଜ୍ଞା, ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଲୋକ ଦାୟୀ, ଧର୍ମ ପଚାରି ପଚାରି ମାରିଲେ। ଏଡ଼େ ଏଡ଼େ ଅକ୍ଷରରେ ବାହାରିଲା ଗୋଟେ ଖବରକାଗଜରେ, ଧର୍ମ ପଚାରି ପଚାରି ମାରିଲା। ଆଦିଲ ଶାହା ହୁସେନ, ଯେଉଁ କାଶ୍ମୀରର ମୁସଲମାନ ଯୁବକ ବନ୍ଧୁକ ଛଡ଼େଇକିରି ସନ୍ତ୍ରାସବାଦୀମାନଙ୍କୁ ଗୋଟେ ପାଲଟା ଗୁଳି ଚଳେଇଥିଲା, ସିଏ ବି ମରିଥିଲା। ତାର କି ଧର୍ମ ଥିଲା? 1980ରୁ 2025 ପର୍ଯ୍ୟନ୍ତ କାଶ୍ମୀରରେ 15,000ରୁ ଅଧିକ ମୁସଲମାନ ସାଧାରଣ ଜନତା ସନ୍ତ୍ରାସବାଦୀମାନଙ୍କର ଗୁଳିରେ ପ୍ରାଣ ହରାଇଛନ୍ତି, ସେମାନଙ୍କର ଧର୍ମ କ'ଣ? ମୃତ ଲୋକମାନଙ୍କର ଧର୍ମ ପଚାରୁଛ, ସନ୍ତ୍ରାସବାଦୀମାନଙ୍କର ଧର୍ମ ପଚାରୁଛ। କୁହାହେଉଛି ଯେ ଆଜ୍ଞା ପ୍ରତ୍ୟେକ ସନ୍ତ୍ରାସବାଦୀର ଧର୍ମ ଥାଏ। ଆଜ୍ଞା, ପ୍ରତ୍ୟେକ ସନ୍ତ୍ରାସବାଦୀର ଧର୍ମ ହେଉଛି ବର୍ବରତା। ଏବଂ ସନ୍ତ୍ରାସବାଦୀମାନେ ଯାହା ଚାହୁଁଛନ୍ତି, ସନ୍ତ୍ରାସବାଦୀମାନେ ଚାହୁଁଛନ୍ତି ଦେଶର ଗଣତନ୍ତ୍ର ବିପନ୍ନ ହଉ, ଭାରତର ଯେଉଁ ସହିଷ୍ଣୁ ଚରିତ୍ର ଅଛି ସେଇଟା ନଷ୍ଟ ହଉ। ପାକିସ୍ତାନ ତ ସବୁବେଳେ ଚାହୁଁଛି ଭାରତ ରକ୍ତାକ୍ତ ହଉ, ଗୃହଯୁଦ୍ଧ ହଉ, ଭାରତରେ ଧର୍ମ ଭିତ୍ତିରେ ଲୋକ ଝଗଡ଼ା କରନ୍ତୁ। ପାକିସ୍ତାନର ଏଜେଣ୍ଡାକୁ ଆପଣ ଏଠି କାର୍ଯ୍ୟକାରୀ କରୁଛନ୍ତି। ଆଜ୍ଞା, ଲୋକ ମରିବା ପଛରେ ସରକାରୀ ବିଫଳତା ଅଛି, ସରକାରୀ ଗୁଇନ୍ଦା ବ୍ୟବସ୍ଥା ଫେଲ୍ କରିଛି, ସରକାରୀ ସୁରକ୍ଷା ବ୍ୟବସ୍ଥା ବିଫଳ ହେଇଛି, ଯାହାଫଳରେ ସାଧାରଣ ଲୋକ ପ୍ରାଣ ହରେଇଲେ। ତାର ତ୍ରୁଟି ସୁଧାରିବା ଦରକାର। ସେଥିପାଇଁ ସରକାରଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ ଆପଣ ତ କହୁଛନ୍ତି ଯେ କାଶ୍ମୀର ଟେରର ଫ୍ରି ହେବ ଏବଂ ଟେରୋରିଷ୍ଟ ମାନଙ୍କର ଭୂସ୍ୱର୍ଗ ହେବ। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ପ୍ରତିଶ୍ରୁତି ଦେଇଥିଲେ ପରା। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ପ୍ରତିଶ୍ରୁତି ଦେଇକରି କହିଲେ ଯେ काश्मीर को हमने टेरर फ्री कर दिया, टूरिस्टों के लिए स्वर्ग बना दिया। ଆଜ୍ଞା, ସ୍ୱର୍ଗ ଦେଖିଲେ? 26 ଜଣ ଭାରତୀୟ ପର୍ଯ୍ୟଟକ ସିଧା ସ୍ୱର୍ଗରେ ପହଞ୍ଚିଗଲେ।
भाजपा एक ऐसा जम्मू कश्मीर बनाने जा रही है जो जम्मू कश्मीर टेरर फ्री होगा और टूरिस्ट के लिए स्वर्ग होगा। मुझे पुराने दिन याद आते हैं। यहां के लोग, खास तौर पर भद्रवाह के साथी, मेरी काफी उनसे मुलाकातें होती रहती थी, तो बड़े गर्व से कहते थे किसी समय कि मोदी जी यहां फलाना फिल्म की शूटिंग होती थी, मोदी जी वहां फलाना फिल्म की शूटिंग सीन शूट हुआ था। लेकिन आतंकवाद बढ़ने के बाद यहां फिल्म वालों का आना बंद हो गया। पिछले 10 वर्षों की मेहनत के बाद अब ये हालत भी बदलते नजर आ रहे हैं।
ଆଜ୍ଞା, ଯେତେବେଳେ ଗୋଟେ ସଙ୍କଟ ଅଛି, ଦେଶର ସବୁଠୁ ବଡ଼ ସଙ୍କଟ, 26 ଜଣ ସାଧାରଣ ନିରୀହ ଲୋକଙ୍କର ପ୍ରାଣ ଯାଇଛି, ସେତେବେଳେ ଆପଣ ପାକିସ୍ତାନ ବିରୁଦ୍ଧରେ ବର୍ଷିବା ଛାଡ଼ିକିରି ଭାରତୀୟ ସାଧାରଣ ସଂଖ୍ୟାଲଘୁ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ପାକିସ୍ତାନ ତ ସେଇଆ ଚାହୁଁଛି, ନିଜ ନିଜ ଭିତରେ ଝଗଡ଼ା କରିକିରି ମର। ଆଜ୍ଞା, ସରକାରକୁ ପ୍ରଶ୍ନ ପଚାରନ୍ତୁ, ଯେମିତି ଦିନେ ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରଶ୍ନ ପଚାରୁଥିଲେ, ଯେମିତି ଦିନେ ଲାଲକୃଷ୍ଣ ଆଡ଼ଭାନୀ ପ୍ରଶ୍ନ ପଚାରୁଥିଲେ, ଅଟଳ ବିହାରୀ ବାଜପେୟୀ ପ୍ରଶ୍ନ ପଚାରୁଥିଲେ ବିରୋଧୀ ଦଳ ନେତା ଭାବରେ, ଆପଣମାନେ ବି ପ୍ରଶ୍ନ ପଚାରୁଥିଲେ କଂଗ୍ରେସ ସରକାରକୁ। ସରକାରକୁ ପ୍ରଶ୍ନ ପଚାରିବା ହେଉଛି ଆଜ୍ଞା ନାଗରିକର ଅଧିକାର। ଯଦି ପ୍ରଶାନ୍ତ ଶତପଥୀଙ୍କର ପ୍ରାଣ ଚାଲିଗଲା, ଯଦି ଦିନେଶ ଅଗ୍ରୱାଲଙ୍କର ପ୍ରାଣ ଚାଲିଗଲା, ଯଦି ଆଦିଲ ହୁସେନଙ୍କର ଜୀବନ ଚାଲିଗଲା, ସେଥିପାଇଁ କିଏ ଦାୟୀ? ସେମାନଙ୍କର ଜୀବନକୁ ସୁରକ୍ଷା ଦେବାର ଦାୟିତ୍ୱ ଭାରତ ସରକାରଙ୍କର ଥିଲା କି ନାହିଁ? ଆଜ୍ଞା, ଭାରତ ସରକାର ପ୍ରଥମେ ଜବାବଦେହି ହେବା ଦରକାର। ଭାରତ ସରକାର ନିଜେ ଜବାବ ଦେଲା ପରେ ଯାଇକିରି ତାପରେ ଅନ୍ୟ କଥା। ଏବଂ ଯଦି ପାକିସ୍ତାନ ଭାରତ ମାଟିରେ ନିଜର କୁଚକ୍ର ଚଳେଇଛି, ନିଜର ଯଦି ରକ୍ତର ଖେଳ ପାକିସ୍ତାନ ଚଳାଉଛି, ତାକୁ ତାରି ଭାଷାରେ ଜବାବ ଦେବା ପାଇଁ ଆପଣଙ୍କୁ କୌଣସି ଭାରତୀୟ ଅଟକେଇ ନାହାନ୍ତି। ପ୍ରତ୍ୟେକ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପଛରେ ଦୃଢ଼ତାର ସହିତ ଠିଆ ହେବ। ସେ ଯଦି ପାକିସ୍ତାନ ବିରୁଦ୍ଧରେ ଯାହା ପଦକ୍ଷେପ ନେବେ, ତା ପଛରେ ପ୍ରତ୍ୟେକ ଭାରତୀୟଙ୍କର ସମର୍ଥନ ରହିଛି ଏବଂ ରହିବ। ପଦକ୍ଷେପ ତ ନିଅନ୍ତୁ ଆଜ୍ଞା। ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏୟାର ଷ୍ଟ୍ରାଇକ୍ ବି ହେଲା, କିନ୍ତୁ ଯଥାପୂର୍ବମ ତଥାପରମ। ପାକିସ୍ତାନ ତ ଶିଖୁନାହିଁ। ପାକିସ୍ତାନ ତ ତାର ଯେଉଁ ଲୋଲୁପ ଦୃଷ୍ଟି ଅଛି କାଶ୍ମୀର ଉପରେ, ତାକୁ ବଢ଼େଇ ଚାଲିଛି। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଠିକ୍ ସପ୍ତାହେ ଆଗରୁ ପାକିସ୍ତାନର ସେନାବାହିନୀ ମୁଖ୍ୟ ଯେଉଁ ଭାଷାରେ କାଶ୍ମୀର ପ୍ରସଙ୍ଗ ଉଠେଇଲେ ସେଠି ଯାଇକିରି, ତା ପରଠୁ ଭାରତ ସରକାର ସତର୍କ ହେବା ଉଚିତ ଥିଲା ଯେ ପାକିସ୍ତାନ ସେନାବାହିନୀର ଉଦ୍ଦେଶ୍ୟ କ'ଣ, ସେଇଟା ଜେନେରାଲ ମୁନିରର ଭାଷଣରୁ ତ ଜଣାପଡ଼ୁଥିଲା। ଭାରତ ସରକାର ସତର୍କ ନଥିଲେ? ଭାରତ ସରକାର କ'ଣ ପଢ଼ି ପାରିଲେ ନାହିଁ ଯେ ପାକିସ୍ତାନୀ ସେନାବାହିନୀର ମୁଖ୍ୟ କ'ଣ ଇଙ୍ଗିତ କରୁଛି? କେଉଁଠି ନା କେଉଁଠି ପାକିସ୍ତାନ ସେନାବାହିନୀର ମୁଖ୍ୟ ପେହେଲଗାମ ସମ୍ପର୍କରେ ଆଗରୁ ସଂକେତ ଦେଇସାରିଥିଲା। Why we did not read that? ଆମେ କାହିଁକି ତାକୁ ପଢ଼ି ପାରିଲୁ ନାହିଁ? ଆମେ ତାଙ୍କର ମନ୍ଦ ଉଦ୍ଦେଶ୍ୟକୁ କାହିଁକି ବିଫଳ କରିପାରିଲୁ ନାହିଁ? ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ଆଜି ଦରକାର। ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କର ରକ୍ତ ବ୍ୟର୍ଥ ଯିବା ଉଚିତ ନୁହଁ। ସରକାର କେବଳ ସେଇ ଯେଉଁ ସମାନ କଥା ଯେ ଆମେ ଏଇ ବର୍ଡ଼ର ବନ୍ଦ କରିଦେଲୁ, ୱାଘା ଅଟାରୀ ବର୍ଡ଼ର ବନ୍ଦ କରିଦେଲୁ କିଛି ଦିନ ପାଇଁ, ପାକିସ୍ତାନୀ ନାଗରିକମାନଙ୍କର ଭିସା ରଦ୍ଦ କରିଦେଲୁ। କାହିଁ ଭିସା ଦେଉଛନ୍ତି? ପୁଲୱାମା ଘଟଣା ପରଠୁ ପାକିସ୍ତାନୀ ଏବଂ ଭାରତୀୟମାନଙ୍କ ଭିତରେ ଯାତାୟାତ ପ୍ରାୟ ବନ୍ଦ ରହିଛି ବୋଲିକିରି କୁହାଯାଉଥିଲା। ଆଜି କହୁଛନ୍ତି ଯେ ଯେଉଁ ପାକିସ୍ତାନୀ ନାଗରିକମାନେ ଅଛନ୍ତି, ସେମାନେ 48 ଘଣ୍ଟା ଭିତରେ ଛାଡ଼ିକିରି ଚାଲିଯାଆନ୍ତୁ। କିଏ କିଏ ଅଛି ସେଇଟା ତ ଆପଣ ଜାଣିଛନ୍ତି। ଆମେ ସାଧାରଣ ଭାରତୀୟ ଗୋଟେ କଥା ଜାଣିଛୁ ଯେ ପୁଲୱାମା ପରଠୁ ଭାରତ ଏବଂ ପାକିସ୍ତାନ ଭିତରେ କୌଣସି ସମ୍ପର୍କ ନାହିଁ। କେତେ ଜଣ ଭିସା ନେଇକରି କେତେ ପାକିସ୍ତାନୀ ଭାରତରେ ଅଛନ୍ତି, ତାର ହିସାବ ବର୍ତ୍ତମାନ ଭାରତ ସରକାର ଦିଅନ୍ତୁ। ଭକ୍ତମାନେ ଭାରତ ସରକାରଙ୍କୁ ପଚାରନ୍ତୁ ଯେ କେତେ ପାକିସ୍ତାନୀଙ୍କୁ ଆପଣ ଭିସା ଦେଇକରି ଭାରତକୁ ଡାକିଛନ୍ତି। ଏବଂ ସିନ୍ଧୁ ଟ୍ରିଟି, ଯେଉଁଟା 1960ର ଗୋଟେ ସନ୍ଧି, ଠିକ୍ ଅଛି, ପାଣି ଅଟକେଇ ଦେବା, ପାଣି ଅଟକେଇ ଦେବା ଯେ ସେ ପାଣିକୁ ଆମେ କେଉଁଠି ରଖିବା? ଆମ ପାଖରେ ଜଳଭଣ୍ଡାର କେତେ? କାରାକୋରମ ଏବଂ ହିମାଳୟର ଯେଉଁ ପାଣି, ତାକୁ ରଖିବା ପାଇଁ ଆମେ ସିଷ୍ଟମ ତିଆରି କରିଛେ? ଆଜ୍ଞା, ପାକିସ୍ତାନକୁ ଶିକ୍ଷା ଦେବାକୁ ହେଲେ ଇନ୍ଦିରା ଗାନ୍ଧୀ ହେବାକୁ ପଡ଼ିବ। ପାକିସ୍ତାନକୁ ଦୁଇ ଖଣ୍ଡ କରି ଭାଙ୍ଗିବାର ଯଦି ତାକତ କାହା ପାଖରେ ଥିଲା, ତାଙ୍କ ନାଁ ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପାକିସ୍ତାନକୁ ଯଦି କିଏ ଶିକ୍ଷା ଦେବାର ଦମ ଥିଲା, ତାଙ୍କର ନାଁ ହେଉଛି ଭାରତର ସେଇ ଯେଉଁ ଛୋଟିଆ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଜୟ ଯବାନ ଜୟ କିଷାନର ମହାନାୟକ, ଯିଏ ଲାହୋର ପର୍ଯ୍ୟନ୍ତ ଭାରତୀୟ ସେନାକୁ ନେଇକରି ଠିଆ ହେଇଯାଇଥିଲେ। ଏବଂ ଯେତେବେଳେ ଦେଶ ସ୍ୱାଧୀନ ହେଉଛି, ସେତେବେଳେ ପାକିସ୍ତାନର ଲୋଳୁପ ପଞ୍ଝାରୁ କାଶ୍ମୀରକୁ ଛଡ଼େଇ ଆଣିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ସେମାନଙ୍କୁ ଆପଣ ଗାଳି କରୁଛନ୍ତି, ହେଲେ ସେମାନଙ୍କଠୁ କିଛି ଶିଖି ନାହାନ୍ତି। ଯଦି ଭାରତ କିଛି ଶିଖିବାକୁ ଚାହୁଁଛି, ପାକିସ୍ତାନକୁ ସବକ ଶିଖେଇବାକୁ ଚାହୁଁଛି, ତାହେଲେ ଇନ୍ଦିରା ଗାନ୍ଧୀକୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କଠୁ ଶିଖନ୍ତୁ। ଖାଲି ଇନ୍ଦିରା ଗାନ୍ଧୀଙ୍କର ଭଳିଆ ଭାଷଣ ଦେଲେ ହେବ ନାହିଁ, ଇନ୍ଦିରା ଗାନ୍ଧୀଙ୍କର ଭଳିଆ କିଛି କରିକିରି ଦେଖାନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।